ମାଟିର ବରପୁତ୍ର ଅଭିମନ୍ୟୁ ସାମନ୍ତସିଂହାରଙ୍କର ସୁଯୋଗ୍ୟ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମାରକୀର ଉନ୍ମୋଚନ ଆଜି ଏ ବରିମାଟି ବୀରମାଟିରେ ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଜଣାଇବି ଏ ସମ୍ପୂର୍ଣ୍ଣ କଥାକୁ ରୂପାନ୍ତରିତ କରିଥିବା, ବାସ୍ତବର ଦିଗ ଦେଇଥିବା ସମସ୍ତ ଅଞ୍ଚଳବାସୀଙ୍କୁ ଏବଂ ଏ ପୂଜ୍ୟ ପୂଜା ପରମ୍ପରା ଜାରି ରହୁ, ଉତ୍ତର ପିଢ଼ିମାନଙ୍କୁ ଇଏ ପ୍ରେରିତ କରିଥାଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ନିରପେକ୍ଷ ତ୍ରିପାଠୀ, ପ୍ରଗତିବାଦୀର ସମ୍ପାଦକ ଅଛି। ଏ ମାଟି ଯେଉଁ ବାଲିଆ ମାଟିରେ ଆଜି ଆମେ ପହଞ୍ଚିଛେ, ଯେ ବାଲିଆ ମାଟି ଏକ ବୀର ମାଟି। ଏ ମାଟିକି ଯେତେବେଳେ ଆମେ ପ୍ରଥମେ ପ୍ରଣାମ କରୁଛୁ, ସେତେବେଳେ ଆଜି ଏକ ନୂଆ ଇତିହାସ ଯୋଡ଼ି ହେଲା, ନୂଆ ଅଧ୍ୟାୟ ଯୋଡ଼ି ହେଲା। ଏଠି ରାମକୃଷ୍ଣ ସାମନ୍ତସିଂହାର, ଯିଏକି ସିପାହୀ ବିଦ୍ରୋହର ଜଣେ ନାୟକ ଥିଲେ, ସେ ନାୟକ ଯାଜପୁର ଜିଲ୍ଲାର ଯେଉଁ ଗୌରବ ଥିଲା, ସ୍ୱାଧୀନତା ଆନ୍ଦୋଳନରେ ଯାଜପୁର ଜିଲ୍ଲାର ଅବଦାନ ସହିତ ବାଲିଆର ଏଇ ଯେଉଁ ଐତିହାସିକ ଗାଥା ଆଜି ଯୋଡ଼ି ହେଲା, ଆମକୁ ଗର୍ବ ଲାଗୁଛି। ମୁଁ ମଧ୍ୟ ଏଇ ମାଟିର ଜଣେ ସନ୍ତାନ। ଏ ମାଟି ଆଜି ସାରା ଭାରତବର୍ଷରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବ ରାମକୃଷ୍ଣ ସାମନ୍ତସିଂହାରଙ୍କୁ ନେଇ, ଯାହାଙ୍କ ବାପାଙ୍କ ନାଁରେ ଆମେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଗର୍ବର ସହିତ ଉଚ୍ଚାରଣ କରୁଥିଲୁ। ଆଜି ମଧ୍ୟ ଆଉ ଏକ ଅଧ୍ୟାୟ ଯୋଡ଼ିଲୁ, ରାମକୃଷ୍ଣ ସାମନ୍ତସିଂହାରଙ୍କ ନାଁରେ ଉଚ୍ଚାରଣ କରିବୁ। ଆଜି ଆପଣ ଦେଖିଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ସଂସ୍କୃତି ମନ୍ତ୍ରୀ। ସେ ଦୁଇଟି ପ୍ରତିଶ୍ରୁତି ଦେଇଗଲେ। ଗୋଟିଏ ପ୍ରତିଶ୍ରୁତି ଥିଲା, ଭୁବନେଶ୍ୱରରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ପ୍ରତିମୂର୍ତ୍ତି ହେବ ଏବଂ ମାର୍ଗ ହେବ, ଯାହା କହୁଥିଲେ ଆପଣଙ୍କର ଯାଜପୁରର ସାଂସଦ। ପ୍ରକୃତରେ ମାର୍ଗ ଥିଲା, ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ମଦର ଟେରେସା ନାମରେ କରାଯାଇଛି। କିନ୍ତୁ ମୁଁ ମଧ୍ୟ ମନ୍ତ୍ରୀଙ୍କୁ ସେଇ କଥା ମଞ୍ଚରେ କହୁଥିଲି, ଆମେ ଆଉ ଏକ ରାସ୍ତାକୁ କରିପାରିବା। ମନ୍ତ୍ରୀ ମଧ୍ୟ ସମ୍ମତି କଲେ ଏବଂ ଘୋଷଣା କଲେ, ମୁଁ ସ୍ୱାଗତ କରୁଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆମର ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ସାରା ବିଶ୍ୱରେ ଯାହାର ନାମ ଥିଲା, ସେ ଯାଜପୁର ମାଟିର ଗୌରବର ବିଷୟକୁ ସେ ମଧ୍ୟ ବିଚାରକୁ ନେଇଛନ୍ତି। ସରକାରଙ୍କ ଏଇ ଦୁଇଟି ନିଷ୍ପତ୍ତିକୁ ସ୍ୱାଗତ କରୁଛି। ମୁଁ ଆଶା ରଖିବି, ଆଗାମୀ ଦିନରେ ଏଇ ଯେଉଁ ରାମକୃଷ୍ଣ ସାମନ୍ତସିଂହାରଙ୍କର ପ୍ରତିମୂର୍ତ୍ତିରୁ ଆରମ୍ଭ କରି ଯେଉଁ ଅସ୍ମିତାର କଥା ଆରମ୍ଭ ହେଲା ବା ବରି ମାଟିରୁ, ବାଲିଆ ମାଟିରୁ, ସେ ଯାଜପୁର ଜିଲ୍ଲାକୁ ଆହୁରି ଗୌରବାନ୍ୱିତ କରିବ।
ବସନ୍ତ କୁମାର ଜେନା, ସଭାପତି, ରାମକୃଷ୍ଣ ସାମନ୍ତସିଂହାର ସ୍ମୃତି ସଂସଦ।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ରାମକୃଷ୍ଣ ସାମନ୍ତସିଂହାରଙ୍କର 233ତମ ଜନ୍ମ ଜୟନ୍ତୀ ଏବଂ ଷ୍ଟାଚୁ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ବହୁ ଦିନରୁ ଆମର ଇଚ୍ଛା ଥିଲା ରାମକୃଷ୍ଣଙ୍କର ଗୋଟେ ଜୟନ୍ତୀ ପାଳନ କରିବା ପାଇଁ। ତେଣୁ ଏତେ ବଡ଼ ସଂଗ୍ରାମୀ, ଯିଏକି 1856ରେ 57ରେ ଲଢ଼ିଥିଲେ, 5 ବର୍ଷ ପାଟନା ଜେଲରେ ଥିଲେ, ଯେଉଁ କାର୍ଯ୍ୟକ୍ରମ ହେବା କଥା ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ହେଇପାରିନଥିଲା। ଆମେ ଅଞ୍ଚଳବାସୀ ସବୁବେଳେ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲୁ। ଯାହା ହଉ, ବହୁ ଦିନ ପରେ ଆମେ ଗୋଟେ ସଂସଦ ଗଢ଼ି ଉଦୀୟମାନ ଲୋକମାନଙ୍କୁ ନେଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଏଭଳି ଏକ କାର୍ଯ୍ୟକ୍ରମ କଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।